ଚପଳା ମଲ୍ଲ ଯିଏ ଆସିଛନ୍ତି, ସେମାନଙ୍କୁ ବହୁତ ପଞ୍ଚାୟତରେ 1ରୁ 14 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ଲୋକ ତାଙ୍କୁ ବିଶ୍ୱାସ ଭରସାକୁ ନେଇଛନ୍ତି। ଆଉ ସେମାନେ ନିଶ୍ଚିତ ଭାବରେ ଆଶା ବାନ୍ଧିଛନ୍ତି ଏ ଯିଏ ସ୍ୱାଧୀନ ଭାବରେ ଆସି ପଞ୍ଚାୟତକୁ ନିଶ୍ଚିତ ଭାବରେ ନିଜର କରିବେ, ଆଉ ପ୍ରତ୍ୟେକ କାମ ଯେଉଁ କାମ ଅଧୁରା ହେଇ ରହିଯାଇଛି ସେ କାମକୁ ପୂରଣ କରିବେ ବୋଲି ସେମାନଙ୍କର ଆଶା। ଏମାନେ ମଧ୍ୟ ବିଶ୍ୱାସ ଦେଇଛନ୍ତି ଯେ ନିଶ୍ଚିତ ପୂରଣ କରିବେ। ଏଇଟା ଖୋଲା ବହି ଚିହ୍ନ।
ନମସ୍କାର, ମୁଁ ଚପଳା ମଲ୍ଲ, ଚନ୍ଦନପୁର ପଞ୍ଚାୟତର ମୁଁ ସରପଞ୍ଚ ପ୍ରାର୍ଥୀନୀ ଭାବେ ପ୍ରତିଦ୍ୱନ୍ଦିତା କରୁଛି। ଆମ ପଞ୍ଚାୟତରେ ଯେଉଁ ଅନ୍ୟାୟ ଅନୀତି ହେଉଛି, ତାକୁ ରୋକିବା ପାଇଁ ମୁଁ ଆଜି ଆଗକୁ ବାହାରି ଆସିଛି। ମୋ ସାଙ୍ଗରେ ମୋ ମା, ମାଉସୀ ସମସ୍ତେ ମୋ ସାଙ୍ଗରେ ବି ବାହାରିକି ଆସିଛନ୍ତି। ମୁଁ ଚାହୁଁଛି ଯେଉଁ ଅନ୍ୟାୟ ଅନୀତି ହେଉଛି, ସମସ୍ତେ ମୋ ସାଥ ଦିଅନ୍ତୁ, ଅନ୍ୟାୟ ଅନୀତିକି ରୋକନ୍ତୁ। ଚିହ୍ନ ରହିଛି ମୋର ଖୋଲା ବହି ଚିହ୍ନ ରହିଛି। ମୁଁ ଚାହୁଁଛି ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ଖୋଲା ବହି ଚିହ୍ନକୁ ଭୋଟ ଦେଇକି ମୋତେ ଜୟଯୁକ୍ତ କରନ୍ତୁ। ମୁଁ ପଞ୍ଚାୟତ ପାଇଁ ବହୁତ କିଛି କରିବା ପାଇଁ ମନେ ସିଦ୍ଧାନ୍ତ କରିଛି। ବହୁତ ଯେଉଁ ଅନ୍ୟାୟ ଅନୀତି ହେଉଛି, ତାକୁ ରୋକିବା ପାଇଁ ହିଁ ମୁଁ ଚାହୁଁଛି। ପଞ୍ଚାୟତବାସୀ ପାଇଁ ମୁଁ ଯେଉଁ ସଂକଳ୍ପ ନେଇଛି, ମୁଁ ନିଶ୍ଚୟ ତାକୁ ପୂରଣ କରିବି। ମାନେ ସମସ୍ତେ ଆମେ ଏକ ହୋଇ ଖୋଲା ବହିରେ ଭୋଟ ଦେଇ ଆଉ ମୋତେ ଜୟଯୁକ୍ତ କରନ୍ତୁ।
ଆପଣମାନେ ଜାଣିଛନ୍ତି ତାଙ୍କର ଖୋଲା ବହି ଚିହ୍ନ। ସେ ଖୋଲା ବହି ଚିହ୍ନରେ ମୋହର ମାରି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ। ଆମ ପଞ୍ଚାୟତରେ ସହଧର୍ମିଣୀ ଯେଉଁ କହିଲେ କି ଯେଉଁ ଅନ୍ୟାୟ ଅନୀତି ବିରୁଦ୍ଧରେ ଆମେ ଲଢ଼େଇ କରିବା ପାଇଁ ଆଗଭର ହେଇଛୁ, ନିଶ୍ଚୟ ତାହା ସଫଳ ହେବ। ଅନ୍ୟାୟ ଅନୀତିକୁ ଆମେ ରୋକିବୁ ଆଉ ପଞ୍ଚାୟତବାସୀଙ୍କର ଯେଉଁ ଆଶା ଆକାଂକ୍ଷା ଆମ ଉପରେ ରହିଛି, ଭରସା ରହିଛି, ତାହା ନିଶ୍ଚୟ ଆମେ ପୂରଣ କରିକି ଦେଖେଇବୁ। ପଞ୍ଚାୟତର ଯେଉଁ ସବୁ ଯୋଜନା ସରକାରଙ୍କର ଅଛି, ପଞ୍ଚାୟତବାସୀଙ୍କ ପାଖରେ ନିଶ୍ଚୟ ରଖିବୁ। ପଞ୍ଚାୟତବାସୀ ଏହାର ବିଚାର କରିବେ। ସେମାନଙ୍କର ବିଚାର ହିଁ ସେମାନଙ୍କର ଲାଗିବ। ସେଟା ମୋର ବିଚାର ନୁହେଁ, ପଞ୍ଚାୟତବାସୀଙ୍କ ବିଚାର ହିଁ ହେବ। ପଞ୍ଚାୟତବାସୀଙ୍କ ଅଧିକାରକୁ ଆମେ ତାଙ୍କ ସାମ୍ନାରେ ରଖିବୁ। ସେମାନଙ୍କର ନିଷ୍ପତ୍ତି ହିଁ ପଞ୍ଚାୟତର କାର୍ଯ୍ୟରେ ଲାଗିବ ନିଷ୍ପତ୍ତି।